ସିପି ରାଧାକୃଷ୍ଣନ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏର ସଂସଦୀୟ ବୋର୍ଡ ବୈଠକରେ ବାଜିଲା ମୋହର। ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି ତାମିଲନାଡୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି। ଜୁଲାଇ 21ରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଖବର ପାଇ ଭେଟିବାକୁ ପହଞ୍ଚିଲେ ମନ୍ତ୍ରୀ, ବିଧାୟକ, ନେତା, ସମର୍ଥକ ଓ ପ୍ରଶଂସକ। କିଛିଦିନ ତଳେ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ହୋଇଥିଲା ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଅସ୍ତ୍ରୋପଚାର। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା। 16 ଦିନରେ ବୁଲିବେ 20 ଜିଲ୍ଲାର 1300 କିଲୋମିଟର। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। କହିଲେ, ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ। ସାର୍ବଜନୀନ କରିହେବନି ଝିଅ ବୋହୂଙ୍କ ସିସିଟିଭି ଭିଡିଓ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା। କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 23ରେ ଆସୁଛି ଆଉ ଏକ ଲଘୁଚାପ। ନିଅଣ୍ଟିଆ ବର୍ଷା ଭରଣା ନେଇ ବଢ଼ିଲା ଆଶା। ଥମୁନି ଆତ୍ମହତ୍ୟା। ପେଟ୍ରୋଲ କିରୋସିନରେ ଜଳି ମରିବା ପରେ ଏବେ ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ। କହୁଛନ୍ତି ନିର୍ଯାତନାର କାହାଣୀ। ଅସହାୟ ହୋଇ ହାରୁଛନ୍ତି ଜୀବନ। ଭାଙ୍ଗି ନ ପଡ଼ି ସମସ୍ୟା ନେଇ ପରିବାର ଲୋକଙ୍କୁ ଜଣାଇବାକୁ ଡାକ୍ତରଙ୍କ ପରାମର୍ଶ। ସ୍ୱାଧୀନତାର 78 ବର୍ଷ ପରେ ବି ଗାଁକୁ ନାହିଁ ପକ୍କା ରାସ୍ତା। ନବରଙ୍ଗପୁରରୁ ଆସିଲା ଅଭାବନୀୟ ଖବର। କାଦୁଅ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଗାଁରୁ ଖଟିଆ ଆଣି ମୃତଦେହକୁ 4 କିଲୋମିଟର ବୋହି ନେଲେ ପରିବାର। ରାୟପୁରରୁ ଆସି ଭୁବନେଶ୍ୱରରେ ନିଖୋଜ ହୋଇଗଲେ ପ୍ରତିଷ୍ଠିତ ବ୍ୟବସାୟୀ। 6 ମାସ ପରେ ବି ଖୋଜି ଖୋଜି ରେଳବାଇ ପୋଲିସ ହାଲିଆ। ସାରା ଦେଶରେ ସର୍କୁଲାର ଜାରି। ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଫେରାଇ ଆଣିବାକୁ କୋହଭରା କଣ୍ଠରେ କଲେ ଅନୁରୋଧ। ପ୍ରଦୂଷଣ ଶୀର୍ଷରେ ଗଙ୍ଗୁଆ ନାଳ। ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମରୋଗ। ଦୟା ନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛି ଜୈବ ବିବିଧତା। ବିଶୋଧନ ପାଇଁ ସରକାରଙ୍କର ପଦକ୍ଷେପ ଶୂନ। କୁଆଡ଼େ ଗଲା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ?